ରାଜ୍ୟକୁ ପ୍ରବାସୀ ଓଡ଼ିଆଙ୍କର ସୁଅ ଛୁଟୁଛି। ଟ୍ରକ୍ରେ ଭର୍ତ୍ତି ହୋଇ ରାଜ୍ୟକୁ ଫେରୁଛନ୍ତି ଏକାଧିକ ପ୍ରବାସୀ ଓଡ଼ିଆ। ଆଜି ବାଲେଶ୍ୱରରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ଏ ସମସ୍ତ ଶ୍ରମିକ ହାଇଦ୍ରାବାଦରୁ ଆସିଛନ୍ତି। ହାଇଦ୍ରାବାଦରୁ ପ୍ରଥମେ ଚାଲି ଚାଲି ଅଧା ବାଟ ପର୍ଯ୍ୟନ୍ତ ଆସିଥିଲେ ଏବଂ ପରେ ଟ୍ରକ୍ରେ ଆସି ବାଲେଶ୍ୱରରେ ପହଞ୍ଚିଛନ୍ତି। ବାଲେଶ୍ୱରରେ ପହଞ୍ଚିବା ମାତ୍ରେ ସେମାନଙ୍କ ଉପରେ ପଡ଼ିଥିଲା ପୋଲିସର ନଜର। ଏତେ ସଂଖ୍ୟାର ପ୍ରବାସୀ ଓଡ଼ିଆଙ୍କୁ ଦେଖି ତୁରନ୍ତ ପ୍ରଶାସନ ପକ୍ଷରୁ ଗାଡ଼ିର ବ୍ୟବସ୍ଥା କରି ସେମାନଙ୍କୁ ସଙ୍ଗରୋଧ କେନ୍ଦ୍ରକୁ ପଠାଇ ଦେଇଥିଲା ପୋଲିସ।
ଓଡ଼ିଶା ବାହାରେ ଫସି ରହିଥିବା ହଜାର ହଜାର ସଂଖ୍ୟାର ଲୋକମାନେ ବର୍ତ୍ତମାନ ଓଡ଼ିଶାକୁ ଫେରୁଛନ୍ତି। ସେଥିପାଇଁ ସରକାର ମଧ୍ୟ ନିୟମ କରିଛନ୍ତି, ପଞ୍ଜୀକରଣ କରାଯାଉଛି, ସ୍ୱତନ୍ତ୍ର ଗାଡ଼ି ଯୋଗେ ମଧ୍ୟ ସେମାନଙ୍କୁ ନିଜ ରାଜ୍ୟକୁ ଫେରାଇ ଅଣାଯାଉଛି। ତା ସତ୍ତ୍ୱେ ମଧ୍ୟ ସବୁବେଳେ ଦେଖିବାକୁ ମିଳୁଛି ରାଜ୍ୟ ରାସ୍ତାରେ ଚାଲି ଚାଲି ଲୋକମାନେ ଆସୁଛନ୍ତି ଏବଂ ରେଳ ଧାରଣାରେ ମଧ୍ୟ ଆସୁଛନ୍ତି। ଏନେଇ ଜୀବନ ମଧ୍ୟ ଗଲାଣି। ତା ସତ୍ତ୍ୱେ ମଧ୍ୟ ଏ ଦୃଶ୍ୟରୁ ଯାହାକି ରିହାତି ମିଳୁନାହିଁ ଦେଖିବାକୁ ମିଳୁଛି। ଏବେ ବି ଲୋକମାନେ ଶହ ଶହ ସଂଖ୍ୟାରେ ଚାଲି ଚାଲି ଆସୁଛନ୍ତି। ଆଜି ମଧ୍ୟ ସେମିତି ଏକ ଦୃଶ୍ୟ ଦେଖିବାକୁ ମିଳୁଛି ରେମୁଣା ଗୋଲେଇ ନିକଟରେ, ଯାହାକି ସେମାନେ ବାହାର ରାଜ୍ୟରେ ରହି ଫସିଥିଲେ ବାଲେଶ୍ୱରବାସୀ ଏବଂ ସେମାନେ ମଧ୍ୟ ଫେରୁଛନ୍ତି ଏବଂ ସେମାନେ ଚାଲି ଚାଲି ଫେରୁଛନ୍ତି ଏବଂ ସେମାନଙ୍କୁ ପୋଲିସ ଅଟକ ରଖିଛି। ତେବେ ସାରଙ୍କର ପ୍ରତିକ୍ରିୟା, ସାର୍, କେତେ ଜଣ ଲୋକ ଆସିଥିଲେ, ସେମାନଙ୍କୁ କେମିତି ଏଠି ଅଟକେଇଲେ ସାର୍, ବର୍ତ୍ତମାନ ସେମାନଙ୍କୁ କୋଉଠି କ'ଣ ପଠାଯିବ?
ପ୍ରାୟ 100 ଖଣ୍ଡେ ଲୋକ ଆସିଛନ୍ତି, କିଛି ବେଙ୍ଗଲର ଆଉ କିଛି ହେଉଛନ୍ତି ବାରିପଦାର, ଆଉ ବସ୍ତାର କିଛି ଅଛନ୍ତି। ବସ୍ତାର 60 ଜଣ ଲୋକଙ୍କୁ ଆମେ ଖବର ଦେବାରୁ ତହସିଲଦାର ସାର୍ ଆସିକି ଗାଡ଼ି ବ୍ୟବସ୍ଥା କରି ପଠାଇ ସାରିଲେଣି। ବାକି ଯେଉଁ ଲୋକ ଅଛନ୍ତି ତାଙ୍କୁ ପଠାଇବାର ବ୍ୟବସ୍ଥା କରିବେ, ତହସିଲଦାର ସାର୍ ନିଜେ ପ୍ରେଜେଣ୍ଟ ଅଛନ୍ତି। ଆଉ
ସେମାନଙ୍କୁ ସାର୍ କୋଉଠି ପଠାଯିବ ଏବେ?
ତାଙ୍କ ନିଜ ନିଜ ଅଞ୍ଚଳକୁ ପଠା ହେବ, ସେଠି ସେମାନେ କ୍ୱାରେଣ୍ଟାଇନରେ ରହିବେ।
ତେବେ ଗୋଟିଏ ଦିନ ପାଇଁ ଯାହାକି ହାଇକୋର୍ଟ ସ୍ଥଗିତ ରଖିଥିଲା ପ୍ରବାସୀ ଓଡ଼ିଆଙ୍କୁ ଆସିବା କ୍ଷେତ୍ରରେ, କିନ୍ତୁ ପରଦିନଠାରୁ ଯାହାକି ସିଦ୍ଧାନ୍ତ ହେଲା, ସୁପ୍ରିମକୋର୍ଟ ମଧ୍ୟ ଏହି ରାୟକୁ ସ୍ଥଗିତ କଲେ ଏବଂ ପରବର୍ତ୍ତୀ ସିଦ୍ଧାନ୍ତ ହେଲା ଏବଂ ଏଇ ନ୍ୟୁଜ୍ରେ ଗଣମାଧ୍ୟମରେ ପ୍ରସାର କରାଗଲା ଯେ ଟ୍ରେନ୍ ଯୋଗେ ପ୍ରବାସୀ ଓଡ଼ିଆଙ୍କୁ ବାଲେଶ୍ୱର ଓଡ଼ିଶାକୁ ଅଣାଯିବ। ତା ସତ୍ତ୍ୱେ ମଧ୍ୟ ଆପଣମାନେ କାହିଁକି ଧୈର୍ଯ୍ୟ ଧରି ସେଟା ରହିଲେ ନାହିଁ ଆଉ କାହିଁକି ଚାଲି ଚାଲି ପଳେଇ ଆସିଲେ?
ମ୍ୟାଡ଼ାମ୍, ଆମେ ଯେଉଁ ସେଠି ଯାଇଥିଲୁ ରେଜିଷ୍ଟ୍ରେସନ କରିବା ପାଇଁ, ଯେଉଁ ତେଲେଙ୍ଗାନାର ଥିଲେ, ସେଠିକାର ରାଜ୍ୟ ସରକାର କହିଲା ଯେ ଏଠି ରେଜିଷ୍ଟ୍ରେସନ କଲେ ଯାଇକି ଛଡ଼ା ହେବ ତୁମକୁ। ଏଇ ସାର୍ ମ୍ୟାଡ଼ାମ୍, ଆମେ ଯେଉଁ ସେଇଠି ଯାଇକି ରେଜିଷ୍ଟ୍ରେସନ କଲୁ, ରେଜିଷ୍ଟ୍ରେସନ କଲା ପରେ ଆମକୁ ପାସ୍ ମିଳିଲା ନାହିଁ। ଯେତେବେଳେ ଆମେ 5-10 ଦିନ ଯାଏଁ ଅପେକ୍ଷା କଲୁ, ତେବେ ହେଲେ ବି ମିଳିଲା ନାହିଁ। ଆମେ କହୁଛୁ କାହିଁ ଆମେ ପାସ୍କୁ ଅପେକ୍ଷା କରିବା, ଆମେ ଚାଲିକି ପଳେଇବା।
ତ ନିହାତି ଭାବରେ ଯେଭଳି ଶୁଣୁଥିଲେ ଯେ ସରକାର ଯୋଜନା କରିଛନ୍ତି ଲୋକମାନେ କିଭଳି ଫେରିବେ ସେ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି, ତା ସତ୍ତ୍ୱେ ମଧ୍ୟ ଲୋକମାନେ ଧୈର୍ଯ୍ୟ ଧରି ପାରିନାହାନ୍ତି ବା ସେମାନେ ଅପେକ୍ଷା କରିପାରିନାହାନ୍ତି ବା ସେମାନେ ଯେଉଁଭଳିଆ କହୁଥିଲେ ସେମାନଙ୍କ ପାଖରେ ଟଙ୍କା ନଥିଲା ଏବଂ ସେମାନେ ଆସିବା ପାଇଁ ବ୍ୟସ୍ତ ହେଉଥିଲେ ଏବଂ କୌଣସି ଉପାୟ ନ ପାଇ ସେମାନେ ଫେରିଛନ୍ତି। ବର୍ତ୍ତମାନ ବାଲେଶ୍ୱର ଆଡ଼େ ଫେରିଛନ୍ତି, ଯାହାଙ୍କର ଘର ମୟୂରଭଞ୍ଜ, କିଛି ଲୋକଙ୍କର ପଶ୍ଚିମବଙ୍ଗ ରହିଛି, ସେମାନେ ଫେରି ଆସିଛନ୍ତି। ତେବେ ତହସିଲଦାର ସାର୍ ମଧ୍ୟ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବୁ। ତେବେ ସାର୍ ମଧ୍ୟ ଏଠାରେ ରହିଛନ୍ତି। ତ ସାର୍,
ସେମାନଙ୍କର ଡେଷ୍ଟିନେସନ ହେଲା ବସ୍ତା ବ୍ଲକ, ବସ୍ତା ବ୍ଲକର ଡିଫରେଣ୍ଟ ପଞ୍ଚାୟତ। ତେଣୁ ସେମାନେ ଯେହେତୁ ଆମର ଜିଲ୍ଲା ପ୍ରଶାସନ ପାଖରେ ସେମାନେ ଆସିବାର କୌଣସି ନିର୍ଦ୍ଦିଷ୍ଟ ସୂଚନା ନାହିଁ, କାରଣ ସେମାନେ ରେଜିଷ୍ଟ୍ରେସନ କରିନାହାନ୍ତି କି ହାତରେ ଷ୍ଟାମ୍ପିଂ ହେଇନାହିଁ। ତେଣୁ ଜିଲ୍ଲା ପ୍ରଶାସନ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ ପ୍ରତ୍ୟେକ ଡେଷ୍ଟିନେସନ ପଏଣ୍ଟରୁ ଆମେ ପିକଅପ୍ କରିକି ବିଭିନ୍ନ ଗାଡ଼ି ମାଧ୍ୟମରେ ତାଙ୍କ ରେସ୍ପେକ୍ଟିଭ ପଞ୍ଚାୟତକୁ ପହଞ୍ଚାଉଛୁ। ଯେହେତୁ ଏମାନଙ୍କର ଆସିବାର କୌଣସି ନିର୍ଦ୍ଦିଷ୍ଟ ସୂଚନା ନଥିଲା, ଆମେ ତାଙ୍କୁ ଟ୍ରେସ୍ କଲୁ ଶେରଗଡ଼ ପାଖରୁ। ଏମାନେ ଚାଲି ଚାଲି ଚାଲିଥିଲେ, କୌଣସି ଏକ ଟ୍ରକ୍ରେ ସେମାନେ ହାଇଦ୍ରାବାଦରୁ ଆସିଥିଲେ ନିଜ ଖର୍ଚ୍ଚରେ ଏବଂ ତାଙ୍କୁ ଓହ୍ଲେଇ ଦିଆଗଲା। ତେଣୁ ସେମାନଙ୍କୁ ଆମେ ଏଠି ରଖିଲୁ ଏବଂ ତାଙ୍କର ବସ୍ତା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ସହିତ କଣ୍ଟାକ୍ଟ କରିକି ଆମେ କିଛି ବଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ ତାଙ୍କୁ ଟ୍ରକ୍ ମାଧ୍ୟମରେ ଆମେ ତାଙ୍କୁ ସେଠି ପହଞ୍ଚାଇ ଦେଉଛୁ। ପାଖାପାଖି 100 ଲୋକ ଅଛନ୍ତି, ତା ଭିତରୁ କିଛି ରାସଗୋବିନ୍ଦପୁରର ଅଛନ୍ତି, କିଛି ବସ୍ତାର ମ୍ୟାକ୍ସିମମ୍ ଅଛନ୍ତି 80% ଲୋକ, ଆଉ ଅଛନ୍ତି ୱେଷ୍ଟବେଙ୍ଗଲର ଲୋକ ଅଛନ୍ତି। ତେଣୁ ପ୍ରଥମେ ବସ୍ତା ପାଇଁ ଆମେ ପଠାଇ ଦେଇଛୁ। ବସ୍ତା ପହଞ୍ଚିଗଲା ପରେ ତାପରେ ସେ ଟ୍ରକ୍ ଆସିଲେ ଆମେ ତାପରେ ଏମାନଙ୍କୁ ୱେଷ୍ଟବେଙ୍ଗଲ ରିଟର୍ଣ୍ଣିମାନଙ୍କୁ ନେଇକି ବର୍ଡ଼ରରେ ଛାଡ଼ିଦେବୁ ଏବଂ ତାପରେ ରାସଗୋବିନ୍ଦପୁର ପ୍ରଶାସନ ସହିତ କଣ୍ଟାକ୍ଟ କରାଯାଇଛି, ତାଙ୍କର ବସ୍ ଆସୁଛି ବୋଧେ, ଆସିଲେ ସେମାନେ ସେଥିରେ ଯିବେ।
ଗୋଟିଏ ପଟେ ସେମାନେ ସୀମା ଅତିକ୍ରମ କରି ଏବଂ ରାଜ୍ୟ ପରେ ଜିଲ୍ଲା ପରେ ଜିଲ୍ଲା ଅତିକ୍ରମ କରି ଆସି ବାଲେଶ୍ୱରରେ ପହଞ୍ଚି ସାରିଛନ୍ତି। ସେମାନଙ୍କ ହାତରେ କୌଣସି ଷ୍ଟାମ୍ପିଂ ନାହିଁ ଏବଂ ସେମାନେ ଆସୁଛନ୍ତି ବୋଲି ମଧ୍ୟ ବାଲେଶ୍ୱର ପ୍ରଶାସନ ନିକଟରେ କୌଣସି ଖବର ନାହିଁ। ତେବେ ଏତେ ସଂଖ୍ୟାରେ ଯେଉଁ ମାଇଗ୍ରେଣ୍ଟ ମାନେ ଆସିଛନ୍ତି ସେମାନେ ନିଶ୍ଚିତ ଭାବରେ ବ୍ୟସ୍ତ ବିବ୍ରତ ହେଇଛନ୍ତି ଏବଂ କୌଣସି ଉପାୟ ନ ପାଇ ସେମାନେ ଚାଲି ଆସୁଥିବା କଥା ଗୋଟିଏ ପଟେ କହୁଥିବା ବେଳେ ଆଉ ଗୋଟିଏ ପଟେ ନିହାତି ଭାବରେ ଆମେ ବୁଝିପାରିବା ବା ଜାଣିପାରିବା ଯେ କୌଣସି ନା କୌଣସି ଜାଗାରେ ବ୍ୟତିକ୍ରମ ଦେଖିବାକୁ ମିଳୁଛି।
ଏହି ମାଇଗ୍ରାଣ୍ଟସ୍ ମାନଙ୍କ ପାଇଁ, ଯାହାଫଳରେ କି ସେମାନେ ବିନା ଦ୍ୱିଧାରେ ଚାଲି ଚାଲି କରି ଆସି ବାଲେଶ୍ୱର ପର୍ଯ୍ୟନ୍ତ ପହଞ୍ଚି ସାରିଛନ୍ତି। ତେବେ ମୋଟାମୋଟି ଭାବରେ ବାଲେଶ୍ୱର ପ୍ରଶାସନ ପକ୍ଷରୁ ଏବେ ସେମାନଙ୍କୁ ଏଠାରେ ଅଟକ ରଖାଯାଇଛି ଏବଂ ସେମାନଙ୍କୁ ନିର୍ଦ୍ଦିଷ୍ଟ ସ୍ଥାନକୁ ପହଞ୍ଚାଇବାର ବ୍ୟବସ୍ଥା ମଧ୍ୟ କରାଯାଉଛି ଏବଂ ସେମାନେ ସେଠାରେ ଯାଇ କ୍ୱାରେଣ୍ଟାଇନରେ ରହିବେ ବୋଲି ଯାହା ସୂଚନା ଦେଇଛନ୍ତି ତହସିଲଦାର। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।